ଅଷ୍ଟମୀର, ଭାଦ୍ର କୃଷ୍ଣ ଅଷ୍ଟମୀର ଜନ୍ମିଲି ମୁଁ ଅର୍ଦ୍ଧରାତି। ଶୁଣ ଆଗର ସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ଶୁଣ ଆଗର ସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ଭାଦ୍ର କୃଷ୍ଣ ଅଷ୍ଟମୀର ଜନ୍ମିଲି ମୁଁ ଅର୍ଦ୍ଧରାତି।
ହଁ।
ସେ ସମୟକେ ଭାଦ୍ରବ ମାସ ବୋଲେ ହচ্ছে ଭୂତ ମାସ।
ମାଇ ଭୁକା ଶୋଷା ମାସ୍ତି ହେଲା ଜନମ।
କୃଷ୍ଣ ପକ୍ଷ ବୋଲେ ହচ্ছে ଅନ୍ଧାର ରାତ।
ଅନ୍ଧାର ହେଇଥିଲା।
ଅନ୍ଧାର ରାତି ନା ବାବୁ, କୃଷ୍ଣ ପକ୍ଷ ଯେନ୍ଟା ବୋଲସନ୍।
କେମିତି ଲାଗିଥିଲା?
ଅଷ୍ଟମୀ ତିଥି ବେଲେ ସେ ଭୂତ ମାସର 8 ଦିନ ହେଇଥିଲା।
ହଁ।
ଅର୍ଦ୍ଧରାତ୍ରରେ ଭଗବାନ ଜନ୍ମଗ୍ରହଣ କରିଥିଲେ।
ସତେ ଗୋ।
ଆଗ ଶୁଭ ନାମେ ଯୋଗ ପୁଣ, ବାଳବ ନାମେ କରଣ। ଶୁଭ ନାମେ ଯୋଗ ପୁଣ, ବାଳବ ନାମେ କରଣ। ସିଂହ ସଂକ୍ରାନ୍ତି 14, ସିଂହ ସଂକ୍ରାନ୍ତି 14 ଦିବସାଳ କୁନ୍ଦ ଦନ୍ତି। ଶୁଣବାଗର ସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ଶୁଣ ଆଗର ସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ହେ କି ଦ୍ୱିତୀୟ
ଓ।
ଆଗ ରୋହିଣୀ ନକ୍ଷତ୍ର ପୁଣି, ନକ୍ଷତ୍ର ଅଟେ ରୋହିଣୀ।
ହେଇ ଯାଉ।
ବୃହସ୍ପତି ବାର ପୁଣି, ବୃଷଚନ୍ଦ୍ରର 60, ବୃଷଚନ୍ଦ୍ରର 60 ଦଣ୍ଡ ଭୋଗଲ ଶ୍ରୀମତୀ। ଶୁଣ ଆଗର ସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ଶୁଣ ଆଗର ସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ହଇ କି ଦ୍ୱିତୀୟ ଶ୍ରେଣୀ। ଶୁଭ ନାମରେ ଯୋଗ ଥିଲା, ବାଳବ ନାମ କରଣ ଥିଲା, ସିଂହ ସଂକ୍ରାନ୍ତି ଲାଗିଥିଲା। ସିଂହ ସଂକ୍ରାନ୍ତି ଲାଗିବାର 14 ଦିନ ହୋଇଥିଲା।
ସତେ।
ହଁ, ତାପରେ ରୋହିଣୀ ନକ୍ଷତ୍ର ଲାଗିଥିଲା, ବୃହସ୍ପତିବାର ବୋଲେ ବୁଧବାର ଦିନ ହୋଇଥିଲା।
ବୁଧବାର ଥିଲା।
ବୃଷ ରାଶି ଲାଗିଥିଲା, ସେ ବୃଷ ରାଶିକେ 60 ଦଣ୍ଡ ଭୋଗ କରୁଥିଲା।
ସତେ ଗୋ।
ଆଗ ସପ୍ତମ ଘଡ଼ି ରଜନୀ, 15 ଦଣ୍ଡ ଯେ ପୁଣି, ସପ୍ତମ ଘଡ଼ି ରଜନୀ, 15 ଦଣ୍ଡ ଯେ ପୁଣି, 8 ମାସ ମାତା ଗର୍ଭେ, 8 ମାସ ମାତା ଗର୍ଭେ ରହି ହେଲୁ ତପତି। ଶୁଣ ଆଗର ସବ।
ଶ୍ରୀକୃଷ୍ଣ ଜନ୍ମ ଭାରତୀ। ଶୁଣ ଆଗୋ ରସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ସପ୍ତମ ଘଡ଼ି ରଜନୀ ହୋଇଥିଲା, 15 ଦଣ୍ଡ ହୋଇଥିଲା। ଯେତେବେଳେ 8 ମାସ ପୁରିଗଲା, 8 ମାସରେ ଭଗବାନ ଜନ୍ମଗ୍ରହଣ କରିଥିଲେ।
ଏ 8 ମାସଟା ନି ଜିଅନ୍, ଆଟା ମରନ ବାଟ ବୋଲସନ୍।
କେନା ନେଇ ଜିଅନ୍?
ନି ଜିଅନ୍ 8 ମାସ ଛୁଆ।
ଏ ମା କଲି ଯୁଗିଆ ମନୁଷ ମାନେ ନେଇ ଜିଅନ୍, ଭଗବାନ ନେଇ ଜିଅନ୍।
ହଁ,
ଆରେ ହେନ୍ତା ହେଲେ 9 ମାସ ଜନ୍ମ ହେଇଥିଲା ବଲ।
ବେଶ 8 ମାସ ନେଇ 9
8 ମାସ ନି ଜିଅନ୍ ବୋଲି 9 ମାସ ଜିଅନ୍।
ହଁ, ମୁଇଁ 9 ମାସ ଜନ୍ମ ହେଇଛେ। ହେନ୍ତା ହେଲେ ବେଶୀ କହୁଛ ବୋଲେ 9 ମାସ ଜନ୍ମ ହେଇଛି।
କାଣା କେ ମାସ କେ ଗଣବ କି ଦିନ କେ ଗଣବ କହ?
ସତେ ଗୋ, ହେନ୍ତା ବୋଲସୁ।
ହଁ।
ଦ୍ୱିତୀୟ
ଯେନ୍ଟା ହଉଛି ତିର୍ଛିଆ ତିର୍ଛିଆ।
ଆଗ ଜନ୍ମ ଖଣ୍ଡ ହରିବଂଶ,
ହଁ
ଲେଖକ ଅଚ୍ୟୁତ ଦାସ।
ଗୋ।
ଜନ୍ମଖଣ୍ଡ ହରିବଂଶ, ଲେଖକ ଅଚ୍ୟୁତ ଦାସ। ପରୀକ୍ଷିତ ରାଜା ଶ୍ରୋତା, ପରୀକ୍ଷିତ ରାଜା ଶ୍ରୋତା, ବକ୍ତା ଶୁକ ମହାଯତୀ। ଶୁଣ ଆଗୋ ରସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ଶୁଣ ଆଗୋ ରସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। ହଇ କି ଦ୍ୱିତୀୟ ଜନ୍ମଖଣ୍ଡ ହରିବଂଶ।
ୱା। ହଁ,
ଜନ୍ମଖଣ୍ଡ ବୋଲେছে ଦ୍ୱିତୀୟ ଖଣ୍ଡ ହରିବଂଶରେ ଅଛି।
ହଏ ଗୋ।
ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ ହରିବଂଶକେ।
ହୁଁ।
ପରୀକ୍ଷିତ ରାଜା ଯେତେବେଳେ ପଚାରିଥିଲେ ଶୁକଦେବକେ, ହସ୍ତିନାରେ ଶୁକଦେବ ପରୀକ୍ଷିତ ରାଜାକେ ଶ୍ରୀକୃଷ୍ଣଙ୍କର ଜନ୍ମ ବୁଝେଇକରି କହିଥିଲେ। ଆଗ ଅଧ୍ୟାୟ ଅଟଇ 15,
ହଁ ହଁ।
ପଢ଼ 86 ପୃଷ୍ଠାର। ଅଧ୍ୟାୟ ଅଟଇ 15, ପଢ଼ 86 ପୃଷ୍ଠାର। ନରେନ୍ଦ୍ର ସୁନା ଉତ୍ତର, ନରେନ୍ଦ୍ର ସୁନା ଉତ୍ତର ଲେଖିଲେ ଶ୍ରୀହରି ଚିନ୍ତି। तुझे भूलना से चाहा लेकिन भुला न पाए। ଶୁଣ ଆଗୋ ରସବତୀ, ଶ୍ରୀକୃଷ୍ଣ ଜନ୍ମ ଭାରତୀ। 15 ଅଧ୍ୟାୟ 86 ପୃଷ୍ଠା ଯଦି ଫାଡ଼ବ, ସେ ଜାଗାରେ ଶ୍ରୀକୃଷ୍ଣଙ୍କର ଜନ୍ମ ଲେଖା ହୋଇଛି।
ହଏ, ସତେ କେଁ ମାମୁ?
ହଁ,
ଆମର ବାବୁ ଏଇଟା ମୁଇଁ ଜାଣିନି, ଜାନିକରି ପଚରେଇ ଦଉଥିଲି।
ଏ ମା ତମର ବାବୁ ବୋଲେ ଦେଖ ଖାତା ଖୋଲ।
ଯେନ୍ଟା ବଲବ ହେଟା ଦେମୁ।
ବେଶ
ସତେ ଦେବ?
ହଁ,
ହଏ ଗୋ, ତମେ ମାଇ ବୋଲସ ଏନ୍ତା କଥା ବନେ।
କିଏ ବୁଆ ମାଇ ବସୁ ଯେ
ଏ ମୁହେଁ କେନ୍ତା କରି ବାହାରୁଛେ?
ଯେ ତୁମର ଆଡ଼େ ନାଇଁ ଚଲବା।
ମାଇ ଭଞ୍ଜା ନି ଚଲତେଙ୍ଗା।
ଏ ବୁଆ, ଆମର ଆଡ଼େ ଝକାଝକ ଝକାଝକ। ବଲାଙ୍ଗୀର ଆଡ଼େ ଯିବୁ ବୋଲେ ନି କେ ମା, ଖାଲି ତୋର ଟିକଟ ଦେଖାବା ଟାଇମ ଲାଗବାର, ବୁଥବାର ଟାଇମ ନି ଲାଗବା।
ହଏ। ହଏ ଗୋ সোনা ମୋର ବଇଁଶୀ ଧାରୀ, ହଏ ଗୋ ରଜା ମୋର ବଇଁଶୀ ଧାରୀ।
ହଁ ହଁ ହଁ।
ଆହା, ଭଲ ନା ବିଲା କହିଦେ, ତୋର ଟିକଟ ଖାଲି ଦେଖେଇ ଦେବୁ।
ହୁଁ। ହଏ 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 ଗୋ সোনা ମୋର ବଇଁଶୀ ଧାରୀ, ହଏ ଗୋ।